ହ୍ୟାଲୋ ଫ୍ରେଣ୍ଡସ୍, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ଓଡ଼ିଶା ବାଟାଲିୟନ ସର୍ଭିସର ପ୍ରମୋସନ୍ ଓ କ୍ୟାଡର ଚେଞ୍ଜ ପ୍ରକ୍ରିୟା। ଓଡ଼ିଶା ବାଟାଲିୟନ ସର୍ଭିସର ଚୟନ ପ୍ରକ୍ରିୟା ଏବଂ ସିପୋଇ କିମ୍ବା କନେଷ୍ଟବଳ, ହାବିଲଦାର ଓ ଏଏସ୍ଆଇ ମାନଙ୍କର ଚାକିରି ସମ୍ବନ୍ଧୀୟ ସର୍ତ୍ତାବଳୀକୁ ଆଧାର କରି ଗୋଟିଏ ଓଡ଼ିଶା ଗେଜେଟ୍ ତା 13/9/2022 ତାରିଖରେ ପ୍ରକାଶିତ ହୋଇଛି, ଯେଉଁଥିରେ କନେଷ୍ଟବଳ କିମ୍ବା ସିପୋଇମାନଙ୍କର ନିଯୁକ୍ତି ସଂକ୍ରାନ୍ତୀୟ ବିଷୟ ଯେପରିକି ଯୋଗ୍ୟତା, ଶାରୀରିକ ମାପ, ଲିଖିତ ଏବଂ ମୌଖିକ ପରୀକ୍ଷା, ଶାରୀରିକ ପରୀକ୍ଷା, ଡାକ୍ତରୀ ପରୀକ୍ଷା, ଡ୍ରାଇଭିଂ ପରୀକ୍ଷା ସହ ନିଯୁକ୍ତି ପରେ ଟ୍ରେନିଂ ଆଦି ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା ହୋଇଛି। ଏହା ବ୍ୟତୀତ ଜଣେ ପୋଲିସ କର୍ମଚାରୀ କନେଷ୍ଟବଳ ର୍ୟାଙ୍କରୁ ହାବିଲଦାର କିମ୍ବା ହାବିଲଦାର ର୍ୟାଙ୍କରୁ ଏଏସ୍ଆଇ ର୍ୟାଙ୍କକୁ ପଦୋନ୍ନତି ହେବା ପାଇଁ କେଉଁ କେଉଁ ଯୋଗ୍ୟତାର ଅଧିକାରୀ ହୋଇଥିବେ, କିପରି ପରୀକ୍ଷା ସେମାନଙ୍କର କରାଯିବ, କେଉଁ ପରୀକ୍ଷାରେ କେତେ ମାର୍କ ମିଳିବ ଓ ସିନିୟରିଟି କିପରି ଧାର୍ଯ୍ୟ କରାଯିବ, ଏ ସମସ୍ତ ବିଷୟକୁ ଏହା ବର୍ଣ୍ଣନା କରିଛି ଓ ଶେଷରେ କିପରି ଜଣେ କନେଷ୍ଟବଳ କିମ୍ବା ସିପୋଇ ନିଜ କ୍ୟାଡର ପରିବର୍ତ୍ତନ କରି ନିଜ ଇଚ୍ଛିତ ବାଟାଲିୟନକୁ ବଦଳି ହୋଇପାରିବେ, ସେ ବିଷୟରେ ବିସ୍ତୃତ ଭାବେ ଏହି ଗେଜେଟ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ତନ୍ମଧ୍ୟରୁ କିଛି ଜରୁରୀ ପଏଣ୍ଟସକୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରୁଛି। ଆଶା କରେ ଆପଣ ଏହି ପଏଣ୍ଟସକୁ ଆଧାର କରି ସମ୍ପୂର୍ଣ୍ଣ ଗେଜେଟଟିକୁ ବୁଝିପାରିବେ। କନେଷ୍ଟବଳ କିମ୍ବା ସିପୋଇମାନଙ୍କ ନିଯୁକ୍ତି ସମ୍ବନ୍ଧରେ ଏହି ଗେଜେଟ୍ ଅପେକ୍ଷା ଆପଣ ନିଯୁକ୍ତି ବିଜ୍ଞାପନ ଗୁଡ଼ିକରେ ବିସ୍ତୃତ ରୂପେ ଜାଣିପାରିବେ, କିନ୍ତୁ ପ୍ରମୋସନ୍ ଓ କ୍ୟାଡର ଚେଞ୍ଜ ପାଇଁ ଏହି ଗେଜେଟ୍ର ପ୍ରାଧାନ୍ୟ ଅଧିକ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା, କନେଷ୍ଟବଳରୁ ହାବିଲଦାର ଓ ହାବିଲଦାରରୁ ଏଏସ୍ଆଇକୁ ପଦୋନ୍ନତି ହେବା ସମୟରେ ପ୍ରାର୍ଥୀମାନଙ୍କ ମଧ୍ୟରେ କେଉଁ କେଉଁ ଯୋଗ୍ୟତା ଓ ପରୀକ୍ଷା ଗୁଡ଼ିକ କରାଯିବ, ସେ ସମ୍ବନ୍ଧରେ ଏହି ଗେଜେଟ୍ ମାଧ୍ୟମରେ କ'ଣ ପ୍ରଦାନ କରାଯାଇଛି ଜାଣିବା। ପ୍ରଥମେ ହାବିଲଦାର ପୋଷ୍ଟ ପାଇଁ ପଦୋନ୍ନତି ନେବାକୁ ସିପୋଇ ବା କନେଷ୍ଟବଳମାନଙ୍କର ଯୋଗ୍ୟତା। ପ୍ରାର୍ଥୀ ନିଶ୍ଚିତ ରୂପେ ନିଯୁକ୍ତିଠାରୁ ଅତି କମ୍ରେ 7 ବର୍ଷ ନିରନ୍ତର ନିୟମିତ ଭାବରେ ସେବା ଶେଷ କରିଥିବେ ଏବଂ ନିଶ୍ଚିତ ରୂପେ ବେସିକ୍ ଓ ଆଡ଼ଭାନ୍ସ ଟ୍ରେନିଂ ଶେଷ କରିଥିବେ। ପ୍ରାର୍ଥୀଙ୍କର ବୟସ ନିଯୁକ୍ତି ବର୍ଷର 1 ଜାନୁଆରୀ ସୁଦ୍ଧା 30 ବର୍ଷରୁ କମ୍ ବୟସ ହୋଇଥିବ। ସେବା ରେକର୍ଡ଼। ପ୍ରାର୍ଥୀମାନଙ୍କର ଏକ ଉତ୍ତମ ସେବା ରେକର୍ଡ଼ ରହିବା ଆବଶ୍ୟକ। ଚାକିରି 5 ବର୍ଷ ମଧ୍ୟରେ କୌଣସି ପ୍ରତିକୂଳ ରିପୋର୍ଟ କିମ୍ବା କୌଣସି ବଡ଼ ଦଣ୍ଡ କିମ୍ବା ପାଞ୍ଚଟିରୁ ଅଧିକ ଛୋଟ ଦଣ୍ଡ ରହିବା ଉଚିତ ନୁହେଁ। ବିଭାଗୀୟ ପ୍ରକ୍ରିୟା କିମ୍ବା ଭିଜିଲାନ୍ସ କିମ୍ବା କ୍ରାଇମ୍ ବ୍ରାଞ୍ଚ କିମ୍ବା HRPC ସମ୍ବନ୍ଧୀୟ ମାମଲା ଥିବା ପ୍ରାର୍ଥୀମାନେ ହାବିଲଦାର ପଦୋନ୍ନତି ପାଇଁ ମନୋନୀତ ହେବେ ନାହିଁ। ସିଲେକ୍ସନ୍ ବା ଚୟନ। ପ୍ରତିବର୍ଷ ନଭେମ୍ବର ମାସରେ ସମ୍ପୃକ୍ତ କମାଣ୍ଡାଣ୍ଟମାନେ ଯୋଗ୍ୟ ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ କରିବେ। ସିଲେକ୍ସନ୍ ବୋର୍ଡ଼ରେ ଏସ୍ଏପି ହେଡ଼କ୍ୱାର୍ଟରର ମୁଖ୍ୟ କିମ୍ବା ଏସ୍ଏପିର ଅତିରିକ୍ତ ଡିଜିପି କିମ୍ବା ଆଇଜି ଏସ୍ଏପି କିମ୍ବା ଡିଆଇଜି ଏସ୍ଏପି ଏହି ପାହ୍ୟାର ଜଣେ ଅଫିସର ଚେୟାରମ୍ୟାନ୍ ରୂପେ ନିଯୁକ୍ତ ହେବେ। ଯେକୌଣସି ବାଟାଲିୟନରୁ ଦୁଇ ଜଣ କମାଣ୍ଡାଣ୍ଟ ମେମ୍ବର ୱାନ୍ରେ ରହିବେ ଓ ଡିଜିପିଙ୍କ ଦ୍ୱାରା ମନୋନୀତ ହୋଇଥିବା ଜଣେ ଏସ୍ପି ମେମ୍ବର ଟୁ ରୂପେ କାର୍ଯ୍ୟ କରିବେ। ଟେଷ୍ଟ। ହାବିଲଦାର ପଦୋନ୍ନତି ପାଇଁ 100 ମାର୍କର ପରୀକ୍ଷା ହେବ। ପରୀକ୍ଷା ଯୋଗ୍ୟତାମୂଳକ ହେବ। ପ୍ରାର୍ଥୀ ପ୍ରତ୍ୟେକ ପରୀକ୍ଷାରେ ସର୍ବନିମ୍ନ 50% ମାର୍କ ଓ ସମୁଦାୟ ପରୀକ୍ଷାରେ 50% ମାର୍କ ରଖିବାକୁ ପଡ଼ିବ। ଏହି ଟେବୁଲରେ ଦେଖନ୍ତୁ, ସର୍ବମୋଟ ଆଠଟି ଇଭେଣ୍ଟ ଦିଆଯାଇଛି ଓ ସେଗୁଡ଼ିକର ପୂର୍ଣ୍ଣ ମାର୍କ ପ୍ରଦାନ କରାଯାଇଛି। ଫୁଲ୍ ମାର୍କର 50% ମାର୍କ ରଖିଲେ ହିଁ ଜଣେ ପ୍ରାର୍ଥୀ ପାସ୍ ବୋଲି ଗ୍ରହଣୀୟ ହେବ। ଏହି ସମସ୍ତ ଟେଷ୍ଟ ପ୍ରାକ୍ଟିକାଲ ହେବ, ଲିଖିତ ରୂପେ ନୁହେଁ, ଯେଉଁଥିରେ ବ୍ୟକ୍ତିଗତ ପ୍ରଦର୍ଶନ, ସ୍କ୍ୱାଡକୁ ନିର୍ଦ୍ଦେଶ ଦେବା, କ୍ଲାସ୍ ନେବା ଏବଂ ବ୍ୟକ୍ତିଗତ ସାକ୍ଷାତକାର ଇତ୍ୟାଦି ରହିବ। ସିଲେକ୍ସନ୍ ବୋର୍ଡ଼ ଯୋଗ୍ୟ ପ୍ରାର୍ଥୀମାନଙ୍କର ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବେ। ଏଥିରେ ପ୍ରାର୍ଥୀମାନଙ୍କର ନିଯୁକ୍ତି ତାରିଖଠାରୁ ସିନିୟରିଟି ଚେକ୍ କରାଯିବ ଓ ତାପରେ ମାର୍କ ଆଧାରରେ ସର୍ଟିଂ କରାଯିବ। ଏହି ସିଲେକ୍ସନ୍ ଲିଷ୍ଟରେ ଓଡ଼ିଆ ଏବଂ ଗୁର୍ଖା ପ୍ରାର୍ଥୀମାନଙ୍କର ପୃଥକ ତାଲିକା ପ୍ରସ୍ତୁତ ହେବ। ବର୍ଷର ଡିସେମ୍ବର 31 ତାରିଖ ସୁଦ୍ଧା ଏହି ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁ ପ୍ରାର୍ଥୀମାନେ ଚୟନ ପ୍ରକ୍ରିୟାରେ ଯୋଗ୍ୟତା ଅର୍ଜନ କରିଛନ୍ତି, କିନ୍ତୁ ଖାଲି ଥିବା ସ୍ଥାନକୁ ଦୃଷ୍ଟିରେ ରଖି ଚୟନ ତାଲିକାରେ ସ୍ଥାନ ପାଇପାରିଲେ ନାହିଁ, ସେମାନେ ପରବର୍ତ୍ତୀ ବର୍ଷର କୌଣସି ଖାଲି ପଦବୀ ବିରୋଧରେ ହାବିଲଦାର ଭାବେ ଚୟନ ହେବା ପାଇଁ ଦାବି କରିପାରିବେ ନାହିଁ। DG and IG of Police ଚୟନ ତାଲିକା ଗଠନ କରିବେ ଏବଂ ତାଲିମ ଓ ପଦୋନ୍ନତି ଆଦେଶ ପ୍ରଦାନ ପାଇଁ ଏସ୍ଏପି ମୁଖ୍ୟାଳୟର ମୁଖ୍ୟଙ୍କ ନିକଟକୁ ପଠାଇବେ। ପ୍ରୋବେସନ୍। ହାବିଲଦାର ରୂପେ ନିଯୁକ୍ତ ହୋଇଥିବା ସମସ୍ତ ସଫଳ ପ୍ରାର୍ଥୀମାନେ 2 ମାସ ପାଇଁ ପ୍ରୋବେସନ୍ କୋର୍ସ କରିବେ। ଯଦି କୌଣସି ପ୍ରାର୍ଥୀ ଏହି କୋର୍ସ କଲାବେଳେ ଅଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଏସ୍ଏପି ମୁଖ୍ୟାଳୟର ମୁଖ୍ୟଙ୍କ ନିର୍ଦ୍ଦେଶ ପାଇବା ପରେ ସେମାନଙ୍କୁ ପୁଣି କନେଷ୍ଟବଳ ପଦକୁ ଫେରାଇ ନିଆଯିବ। ଟ୍ରେନିଂ। ପ୍ରାର୍ଥୀମାନେ 2 ମାସ ପ୍ରୋବେସନ୍ କୋର୍ସ ଶେଷ କରିବା ପରେ ଆଉ 2 ମାସ ଡିଆଇସି ବା ଡ୍ରିଲ୍ ଇନଷ୍ଟ୍ରକ୍ଟର କୋର୍ସ କରିବାକୁ ପଡ଼ିବ। ଏହି ଟ୍ରେନିଂ ଶେଷ କରିବା ପରେ ଯେଉଁ ପରୀକ୍ଷା ହେବ, ସେଥିରେ ପ୍ରାର୍ଥୀମାନଙ୍କୁ ପାସ୍ କରିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ ଫେଲ୍ ହେବେ, ସେମାନଙ୍କୁ ଆଉ 15 ଦିନ ପାଠ୍ୟକ୍ରମ ପାସ୍ କରିବା ପାଇଁ ତାଲିମ ନେବାକୁ ପଡ଼ିବ। ଯଦି ପ୍ରାର୍ଥୀ ଏହି ଦ୍ୱିତୀୟ ସୁଯୋଗରେ ବିଫଳ ହୁଅନ୍ତି, ତେବେ ତାଙ୍କର ପଦୋନ୍ନତି ହେବ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଜଣେ ହାବିଲଦାର ଏଏସ୍ଆଇ ପଦକୁ ପଦୋନ୍ନତି ପାଇଁ ଏହି ଗେଜେଟରେ କ'ଣ କ'ଣ ସର୍ତ୍ତାବଳୀ ଦିଆଯାଇଛି। ହାବିଲଦାରମାନଙ୍କୁ ଏଏସ୍ଆଇ ଆର୍ମଡ ପଦୋନ୍ନତି ପାଇଁ ଏକ ଡ୍ରିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ଚୟନ ପ୍ରକ୍ରିୟାରେ ଏସ୍ଏପି ହେଡ଼କ୍ୱାର୍ଟରର ମୁଖ୍ୟ କିମ୍ବା ଅତିରିକ୍ତ ଡିଜି ଆଣ୍ଡ ଆଇଜି କିମ୍ବା ଡିଆଇଜି ଅଫ୍ ପୋଲିସ ପଦବୀର ଜଣେ ଅଫିସର ଚେୟାରମ୍ୟାନ୍ ରୂପେ କାର୍ଯ୍ୟ କରିବେ ଓ ଯେକୌଣସି ବାଟାଲିୟନରୁ ଦୁଇ ଜଣ କମାଣ୍ଡାଣ୍ଟ ମେମ୍ବର ରୂପେ ନିଯୁକ୍ତ ହେବେ। ଏହି ଟେବୁଲରେ ସର୍ବମୋଟ ଛଅଟି ବିଷୟ ଦିଆଯାଇଛି ଓ ସେଗୁଡ଼ିକର ଫୁଲ୍ ମାର୍କ ପ୍ରଦାନ କରାଯାଇଛି। ଏହି ଟେଷ୍ଟରେ ପାସ୍ କରିବା ପାଇଁ ପ୍ରାର୍ଥୀମାନଙ୍କୁ ପ୍ରତ୍ୟେକ ବିଷୟରେ ଓ ସମୁଦାୟରେ ଅନ୍ୟୁନ 50% ମାର୍କ ରଖିବାକୁ ପଡ଼ିବ। ପ୍ରତିବର୍ଷ ଡ୍ରିଲ୍ ଟେଷ୍ଟରେ ପାସ୍ କରିଥିବା ହାବିଲଦାରମାନଙ୍କର gradation list drill test pass ତାରିଖଠାରୁ ବିଚାର କରି ଏସ୍ଏପି ମୁଖ୍ୟାଳୟ ଦ୍ୱାରା ପ୍ରସ୍ତୁତ ହେବ। ଯଦି ଡ୍ରିଲ୍ ଟେଷ୍ଟ ପାସ୍ କରିବାର ତାରିଖ ଦୁଇ କିମ୍ବା ଅଧିକ ହାବିଲଦାରମାନଙ୍କ ସହ ସମାନ, ତେବେ ଚାକିରିରେ ସିନିୟର ଥିବା ହାବିଲଦାରଙ୍କୁ ଗ୍ରେଡେସନରେ ପ୍ରଥମ ସ୍ଥାନ ମିଳିବ। ଏହି ଡ୍ରିଲ୍ ପରୀକ୍ଷା ବର୍ଷକୁ ଥରେ, ଅର୍ଥାତ୍ ମେ କିମ୍ବା ଜୁନ୍ ମାସରେ ଅନୁଷ୍ଠିତ ହେବ। ଡ୍ରିଲ୍ ଟେଷ୍ଟରେ ପାସ୍ ହୋଇଥିବା ହାବିଲଦାରମାନଙ୍କର ସର୍ଭିସ ରେକର୍ଡ, ଯାହାର ନାମାଙ୍କନ ରୋଲ୍ ଆହ୍ୱାନ ହୋଇଛି, ହାବିଲଦାର ମେଜର ପଦବୀକୁ ପଦୋନ୍ନତି ପାଇଁ ବରିଷ୍ଠତାକୁ ଦୃଷ୍ଟିରେ ରଖି ଉପଯୁକ୍ତତା ଆଧାରରେ ଚୟନ ପାଇଁ ବୋର୍ଡ ଦ୍ୱାରା ଯାଞ୍ଚ କରାଯିବ। କେନ୍ଦ୍ରୀୟ ସିଲେକ୍ସନ ବୋର୍ଡ ଦ୍ୱାରା ମନୋନୀତ ପ୍ରାର୍ଥୀମାନଙ୍କର ଏକ ତାଲିକା ପ୍ରସ୍ତୁତ ହେବ। ଏକ ନିର୍ଦ୍ଦିଷ୍ଟ ବର୍ଷରେ ଚୟନ ତାଲିକାରେ ଦିଆଯାଇଥିବା ପଦବୀ ଅନୁଯାୟୀ ହାବିଲଦାର ଏବଂ ଏଏସ୍ଆଇମାନଙ୍କୁ ସିନିୟରିଟି ପ୍ରଦାନ କରାଯିବ। ଉଚ୍ଚ ପଦବୀରେ ପଦୋନ୍ନତି ଉଦ୍ଦେଶ୍ୟରେ ସିପୋଇ କିମ୍ବା କନେଷ୍ଟବଳ, ହାବିଲଦାର ଏବଂ ଏଏସ୍ଆଇର ଗ୍ରେଡେସନ୍ ତାଲିକା ପ୍ରତିବର୍ଷ ଅଗଷ୍ଟ ମାସରେ ଏସ୍ଏପି ମୁଖ୍ୟାଳୟ ଦ୍ୱାରା ପ୍ରସ୍ତୁତ ହେବ। ବର୍ତ୍ତମାନ ଚାଲନ୍ତୁ ଜାଣିବା କ୍ୟାଡର ପରିବର୍ତ୍ତନ ପାଇଁ ଗେଜେଟରେ କ'ଣ ଉଲ୍ଲେଖ ରହିଛି। ଜଣେ ସିପାହୀ ବା କନେଷ୍ଟବଳ ନିଜର ବାଟାଲିୟନରୁ ଅନ୍ୟ ଏକ ଇଚ୍ଛିତ ବାଟାଲିୟନକୁ କ୍ୟାଡର ପରିବର୍ତ୍ତନ କରି ଯାଇପାରିବେ। ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ମୁଖ୍ୟାଳୟ ବାଟାଲିୟନ ଗୁଡ଼ିକରେ ଖାଲି ଥିବା କନେଷ୍ଟବଳ ବା ସିପାହୀ ପଦବୀରେ ଖାଲି ଥିବା 10% ସ୍ଥାନକୁ ପୂରଣ କରିବା ପାଇଁ ପ୍ରତିବର୍ଷ ଜାନୁଆରୀ ମାସରେ ଇଚ୍ଛୁକ ଥିବା ସିପାହୀ ବା କନେଷ୍ଟବଳମାନଙ୍କ ଠାରୁ ଆବେଦନ ଆମନ୍ତ୍ରଣ କରନ୍ତି। ଇଚ୍ଛୁକ ପ୍ରାର୍ଥୀମାନେ ଆନେକ୍ସଚର 1ରେ ଆବେଦନ କରିବେ।
ଯାହା ସେମାନଙ୍କ କ୍ୟାଡର ପରିବର୍ତ୍ତନ ପାଇଁ ସେମାନଙ୍କ ନିଜସ୍ୱ ନିଯୁକ୍ତ କର୍ତ୍ତୃପକ୍ଷ ବା ଆପଏଣ୍ଟିଂ ଅଥରିଟିଙ୍କ ନିକଟକୁ ନିର୍ଦ୍ଦେଶଗୁଡ଼ିକ ସହ ଯୋଡ଼ି ପଠାଯିବ। ଆନେକ୍ସଚର 1ରେ କ୍ୟାଡର କଣ୍ଟ୍ରୋଲିଂ ଅଥରିଟି ଫର୍ମରେ ଆବଶ୍ୟକୀୟ ସୂଚନା ପ୍ରଦାନ କରିସାରିବା ପରେ ନିଯୁକ୍ତ କର୍ତ୍ତୃପକ୍ଷ ସେମାନଙ୍କ ମତାମତ ସହ ଏହାକୁ ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ମୁଖ୍ୟାଳୟକୁ ଆବଶ୍ୟକୀୟ ବିଚାର ପାଇଁ ପଠାଇବେ। ଅନ୍ୟ କୌଣସି ଉପାୟରେ ଗ୍ରହଣ କରାଯାଇଥିବା ଆବେଦନଗୁଡ଼ିକ କ୍ୟାଡର ପରିବର୍ତ୍ତନ ପାଇଁ ବିଚାର କରାଯିବ ନାହିଁ। ଯୋଗ୍ୟତା: କ୍ୟାଡର ଚେଞ୍ଜ ପାଇଁ ଆବେଦନ କରୁଥିବା ବର୍ଷର ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀ ଜଣକ ଚାକିରି 10 ବର୍ଷ ଶେଷ କରିଥିବା ଆବଶ୍ୟକ। ସେ ନିଶ୍ଚିତ ଭାବେ ତାଙ୍କ ପ୍ୟାରେଣ୍ଟ କ୍ୟାଡରରେ ସର୍ବନିମ୍ନ 8 ବର୍ଷର ସେବା ସମାପ୍ତ କରିଥିବେ। ଏହି ସମୟ ମଧ୍ୟରେ ଯଦି ସେ ଏସ୍ଓଜି କିମ୍ବା ଏସ୍ଆଇଡବ୍ଲ୍ୟୁକୁ ଡେପୁଟେସନରେ ଯାଇଥିବେ, ତେବେ ସେହି ସମୟକୁ ମଧ୍ୟ ଗଣତିକୁ ନିଆଯିବ। ଭଲ ସେବା ରେକର୍ଡ଼ ଥିବ। ତାଙ୍କର କୌଣସି ବଡ଼ ଦଣ୍ଡ କିମ୍ବା ପାଞ୍ଚରୁ ଅଧିକ ଛୋଟ ଦଣ୍ଡ ସମଗ୍ର ସେବା କ୍ୟାରିୟରରେ ରହିନଥିବ। କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ଅପରାଧିକ ପ୍ରକ୍ରିୟା କିମ୍ବା ଭିଜିଲାନ୍ସ ମାମଲା କିମ୍ବା ମାନବ ଅଧିକାର ସୁରକ୍ଷା ସେଲ୍ ସମ୍ବନ୍ଧୀୟ ମାମଲା ତାଙ୍କ ବିରୋଧରେ ବିଚାରାଧୀନ ଅବସ୍ଥାରେ ନଥିବ। Cadre change board. Cadre change ପାଇଁ ଏକ ବୋର୍ଡ଼ ଗଠନ କରାଯିବ, ଯେଉଁଥିରେ ସ୍ପେଶିଆଲ ଡିଜିପି ଏସ୍ଏପି କିମ୍ବା ଆଡ଼ିସନାଲ ଡିଜିପି ଏସ୍ଏପି କିମ୍ବା ଆଇଜି ଏସ୍ଏପି ଚେୟାରମ୍ୟାନ୍ ରୂପେ ରହିବେ। ଡିଜି ଓ ଆଇଜିଙ୍କ ଦ୍ୱାରା ମନୋନୀତ ଜଣେ ଡିଆଇଜି ପାହ୍ୟାର ଅଫିସର ମେମ୍ବର ରୂପେ ରହିବେ। ଡିଜି ଓ ଆଇଜିଙ୍କ ଦ୍ୱାରା ମନୋନୀତ କମାଣ୍ଡାଣ୍ଟ ପାହ୍ୟାର ଜଣେ ଅଫିସର ସଦସ୍ୟ ସଂଯୋଜକ ବା ମେମ୍ବର କନଭେନର ରୂପେ ରହିବେ। ସିଲେକ୍ସନ୍ ଆପେଣ୍ଡିକ୍ସ ଏ ଧାରା 5ରେ ଉଲ୍ଲେଖ କରାଯାଇଥିବା ଯୋଗ୍ୟତା ମାନଦଣ୍ଡ ଆଧାରରେ ଯାଞ୍ଚ କରାଯିବ ଏବଂ କ୍ୟାଡର ପରିବର୍ତ୍ତନ ବୋର୍ଡ଼ ଧାରା 1 ଅନୁଯାୟୀ ଗଣାଯାଇଥିବା ବାଟାଲିୟନର 10% ଖାଲି ସ୍ଥାନ ଉପଯୁକ୍ତ ମାମଲା ସୁପାରିଶ କରିପାରିବ। ଏହି କ୍ୟାଡର ପରିବର୍ତ୍ତନ ସିପୋଇ କିମ୍ବା କନେଷ୍ଟବଳମାନଙ୍କ ବରିଷ୍ଠତା ଅନୁଯାୟୀ ସେମାନଙ୍କ ନିଯୁକ୍ତି ତାରିଖକୁ ବିଚାରକୁ ନିଆଯିବ। ଯେତେବେଳେ ଦୁଇ ସିପୋଇ କିମ୍ବା କନେଷ୍ଟବଳଙ୍କ ନିଯୁକ୍ତି ତାରିଖ ସମାନ ଥିବ, ସେଠାରେ ବୟସ୍କ କନେଷ୍ଟବଳ ବା ସିପୋଇଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। କ୍ୟାଡର ଚେଞ୍ଜ ବୋର୍ଡ଼ ସିପୋଇ ବା କନେଷ୍ଟବଳଙ୍କ ନାମ ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିକଳ୍ପ ଅନୁଯାୟୀ କ୍ୟାଡର ପରିବର୍ତ୍ତନ କରିବାକୁ ଡିଜି ଓ ଆଇଜି ଅଫ୍ ପୋଲିସଙ୍କୁ ସୁପାରିଶ କରିବେ। କ୍ୟାଡର ଚେଞ୍ଜ ବୋର୍ଡ଼ର ସୁପାରିଶ ପାଇବା ପରେ ଡିଜି ଏବଂ ଆଇଜି ଅଫ୍ ପୋଲିସ ଚୟନ ତାଲିକାକୁ ଅନୁମୋଦନ କରିବେ, ଯାହା ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ମୁଖ୍ୟାଳୟରେ ଅଫିସ ଅର୍ଡ଼ର ଆକାରରେ ପ୍ରକାଶ ପାଇବ। ଯଦି କୌଣସି ସିପୋଇ କିମ୍ବା କନେଷ୍ଟବଳ 2 ମାସ ମଧ୍ୟରେ ନୂତନ ବାଟାଲିୟନରେ ଯୋଗଦାନ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କର କ୍ୟାଡର ପରିବର୍ତ୍ତନ ସ୍ୱତଃ ନଷ୍ଟ ହୋଇଯିବ ଓ ସେ ଆଉ 3 ବର୍ଷ ପର୍ଯ୍ୟନ୍ତ କ୍ୟାଡର ପରିବର୍ତ୍ତନ ପାଇଁ ଆବେଦନ କରିପାରିବେ ନାହିଁ। କଣ୍ଡିସନ୍ସ ଅଫ୍ ସର୍ଭିସ୍ ବା ସେବାର ସର୍ତ୍ତ। 1 ନମ୍ବର ପଏଣ୍ଟ, କ୍ୟାଡର ପରିବର୍ତ୍ତନ ପାଇଁ ଆବେଦନ କଲାବେଳେ ସମସ୍ତ ସିପୋଇ କିମ୍ବା କନେଷ୍ଟବଳମାନେ ସେମାନଙ୍କ ଅତୀତର ସେବା, ହାବିଲଦାର ପ୍ରମୋସନ ପାଇଁ ନେଇଥିବା ଟ୍ରେନିଂ ଆଦିକୁ ଛାଡ଼ିବା ପାଇଁ ଗୋଟିଏ ଅଣ୍ଡରଟେକିଂ ଦାଖଲ କରିବେ। 2 ନମ୍ବର, କ୍ୟାଡରର ପରିବର୍ତ୍ତନ ଉପରେ ନୂତନ ବାଟାଲିୟନରେ ଯୋଗ ଦେବା ପରେ ସେ ନୂତନ ବାଟାଲିୟନ କ୍ୟାଡରରେ ସ୍ଥାୟୀ ଭାବେ ଅବଶୋଷିତ ହେବେ। ନୂତନ ବାଟାଲିୟନରେ ହାବିଲଦାର ପଦବୀକୁ ପଦୋନ୍ନତି ପାଇବାକୁ ତାଙ୍କର ଯୋଗ୍ୟତା ନୂତନ କ୍ୟାଡରରେ ଯୋଗ ଦେବା ଦିନଠାରୁ ଗଣାଯିବ। 3 ନମ୍ବର ପଏଣ୍ଟ, ନୂତନ କ୍ୟାଡରରେ ତାଙ୍କ ବରିଷ୍ଠତା ପୁରୁଣା ସିପୋଇ ବା କନେଷ୍ଟବଳଙ୍କ ତଳେ ସ୍ଥିର କରାଯିବ। 4 ନମ୍ବର, ନୂତନ ବାଟାଲିୟନରେ ଅବଶୋଷଣ ତାରିଖ ଠାରୁ ସେ ନୂତନ ବାଟାଲିୟନ କ୍ୟାଡରର ସଦସ୍ୟ ହେବେ। 5 ନମ୍ବର ପଏଣ୍ଟ, ଯେତେବେଳେ ଦୁଇ କିମ୍ବା ଅଧିକ ସିପୋଇ ବା କନେଷ୍ଟବଳ କ୍ୟାଡରର ପରିବର୍ତ୍ତନ କରି ଗୋଟିଏ ବାଟାଲିୟନରେ ଯୋଗଦାନ କରନ୍ତି, ସେଠାରେ ସେମାନଙ୍କ ପୁରୁଣା କ୍ୟାଡରରେ ଥିବା ସିନିୟରିଟି ଅନୁସାରେ ବରିଷ୍ଠତା ଧାର୍ଯ୍ୟ କରାଯିବ। 6 ନମ୍ବର ପଏଣ୍ଟ, ଡିଜି ଓ ଆଇଜି ଅଫ୍ ପୋଲିସଙ୍କ ଦ୍ୱାରା ହୋଇଥିବା କ୍ୟାଡର ଚେଞ୍ଜ ଉପରେ କୌଣସି ସିପୋଇ ବା କନେଷ୍ଟବଳଙ୍କ ଦ୍ୱାରା ଦାବି ହୋଇପାରିବ ନାହିଁ। 7 ନମ୍ବର, ଯେକୌଣସି ସିପୋଇ କିମ୍ବା କନେଷ୍ଟବଳଙ୍କ କ୍ୟାଡରର ପରିବର୍ତ୍ତନ ପୂର୍ଣ୍ଣ ଏବଂ ଅନ୍ତିମ ଅଟେ। ଭବିଷ୍ୟତରେ ସେ ଚାହିଁଲେ ବି ପୁରୁଣା କ୍ୟାଡରକୁ ପରିବର୍ତ୍ତନ ପାଇଁ ଦାବି କରିପାରିବେ ନାହିଁ। 8 ନମ୍ବର, ପୁରୁଣା କ୍ୟାଡରରେ ଡ୍ର କରାଯାଇଥିବା ଶେଷ ଦରମା ନୂତନ କ୍ୟାଡରରେ ସୁରକ୍ଷିତ ରହିବ ଏବଂ ଇନକ୍ରିମେଣ୍ଟରେ ବି କୌଣସି ପରିବର୍ତ୍ତନ ହେବ ନାହିଁ। 9 ନମ୍ବର ପଏଣ୍ଟ, ନୂତନ ବାଟାଲିୟନରେ ଥିବା ପୁରୁଣା ସିପୋଇ ବା କନେଷ୍ଟବଳମାନେ କ୍ୟାଡର ଚେଞ୍ଜରେ ଯାଇଥିବା ସିପୋଇ ବା କନେଷ୍ଟବଳମାନଙ୍କ ସହ ସମାନ ଦରମା ପାଇବା ପାଇଁ ଷ୍ଟେପିଂ ଅପ୍ ଦାବି କରିପାରିବେ ନାହିଁ। ଆଶା କରେ ଏହି ଗେଜେଟଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। କୌଣସି ମତାମତ ପାଇଁ କମେଣ୍ଟ କରନ୍ତୁ। ଭିଡ଼ିଓଟି ଉପାଦେୟ ଲାଗିଲେ ନିଜ ସାଙ୍ଗ ତଥା ଆବଶ୍ୟକ ଅନୁଭବ କରୁଥିବା ବ୍ୟକ୍ତିଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି। ଦେଖାହେବ ଅନ୍ୟ ଏକ ଉପାଦେୟ ଭିଡ଼ିଓ ସହ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।